ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆମର ଏଇ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଏଇ ଭିଡ଼ିଓଟିକୁ ଦେଖିବା। ପରିମେୟ ସଂଖ୍ୟା। ଆମେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ q not equal to 0 ହୋଇଥିବ ଏବଂ ଏହି ସେଟ୍କୁ ଆମେ ବଡ଼ କ୍ୟୁ ବା କ୍ୟାପିଟାଲ କ୍ୟୁ ଅକ୍ଷରରେ ଲେଖିଥାଉ। ତାହେଲେ ଆମେ ଯାହା ଆଲୋଚନା କଲେ ତା ମନେ ରଖିବା, ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଭଗ୍ନାଂଶ ଆକାରରେ ଲେଖାଯାଇପାରୁଥିବ ଏବଂ ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ q not equal to 0 ହୋଇଥିବ, ତାହା ହେଉଛି ପରିମେୟ ସଂଖ୍ୟା। ଆଉ ଗୋଟେ କଥା ମଧ୍ୟ ଆମର ଏଇଟା ଆଡ଼୍ କରାଯାଏ, ଯେତେବେଳେ ଆମେ ଅପରିମେୟ ସଂଖ୍ୟା √2 ପ୍ରମାଣ କରୁଛେ, ସେତେବେଳେ ଆମେ ଅଧିକା ଟିକେ ଲେଖୁଛେ ପି କ୍ୟୁ ଦୁଇଟିର ଗସାଗୁ 1 ହୋଇଥିବ। ତ ଏଇ କଣ୍ଡିସନ୍ ମାନୁଥିବା ସଂଖ୍ୟା ଗୁଡ଼ିକୁ ଆମେ କହିବା ପରିମେୟ ସଂଖ୍ୟା। ତ ଆସ ଦେଖିବା କେଉଁ ଗୁଡ଼ିକ ପରିମେୟ ସଂଖ୍ୟା। ସମସ୍ତ ପୂର୍ଣ୍ଣ ସଂଖ୍ୟା। ତ ଯେତେକ ପୂର୍ଣ୍ଣ ସଂଖ୍ୟା ଅଛନ୍ତି ସେଗୁଡ଼ିକ ପରିମେୟ ସଂଖ୍ୟା। କାହିଁକି ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା? କାରଣ ଯଦି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଧର ସେଇ ସଂଖ୍ୟାଟି ହେଲା 5, ତ ଏଇଟା ଯଦି ପୂର୍ଣ୍ଣ ସଂଖ୍ୟା ହୁଏ, ଆମେ ଜାଣିଛେ 5 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତେବେ ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିବା। ତ ପି ବାଇ କ୍ୟୁ ଆକାରରେ ଲେଖିଲେ 5କୁ କ'ଣ ହେବ? ଏଠି ପିର ମୂଲ୍ୟ 5 ହେବ, କ୍ୟୁର ମୂଲ୍ୟ 1 ହେବ। ଏଇଟା ସମସ୍ତେ ଆମେ ବୁଝିପାରୁଛେ। ଏବଂ ଆମର କଣ୍ଡିସନ୍ ଅଛି କି q not equal to 0। ଆମର କଣ୍ଡିସନ୍ ଅଛି କ୍ୟୁ କେବେ ଶୂନ ହେବ ନାହିଁ। ତ କ୍ୟୁର ମୂଲ୍ୟ ଯେଉଁ 1 ଅଛି, 1 କେବେ ଶୂନ କି? ନା, 1 ମଧ୍ୟ ଶୂନ ନୁହଁ। ଏଥିରୁ କ'ଣ ଜାଣିଲେ ଯେ 5 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କାରଣ କ'ଣ ନା 5କୁ 5 ବା 5କୁ 5 ଡିଭାଇଡେଡ଼ ବାଇ 1 ଏଇଭଳି ଆମେ ଲେଖିପାରୁଛେ। ଏଠି 5 1 ପି କ୍ୟୁ ଏବଂ 1 is not equal to 0। ତ ଏଇ କଣ୍ଡିସନରେ ହେଉଛି ଗୋଟେ ପରିମେୟ ସଂଖ୍ୟା। ଅର୍ଥାତ୍ ଯେତେକ ପୂର୍ଣ୍ଣ ସଂଖ୍ୟା ସେମାନେ ସମସ୍ତେ ପରିମେୟ ସଂଖ୍ୟା। ତାହେଲେ କେଉଁ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ଆମେ ସମସ୍ତେ ଜାଣିଛେ। ଷ୍ଟାର୍ଟିଂ ଫ୍ରମ୍ 0, ଶୂନଠୁ ଆରମ୍ଭ କରିକି plus minus 1, plus minus 2, plus minus 3, so and so on, ଏ ସମସ୍ତ ସଂଖ୍ୟା ହେଉଛନ୍ତି ପରିମେୟ ସଂଖ୍ୟା। ଋଣାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା, ଏଇଭଳି ଭାବରେ ସବୁ ପରିମେୟ ସଂଖ୍ୟା। ଆଉ କିଏ ପରିମେୟ ସଂଖ୍ୟା ହେବ ନା ଆଉ କିଏ ହେଇପାରିବ? ସରନ୍ତି ଦଶମିକ ସଂଖ୍ୟା। କେଉଁ ସଂଖ୍ୟା? ସରନ୍ତି ଦଶମିକ ସଂଖ୍ୟା। ସରନ୍ତି ଦଶମିକ ସଂଖ୍ୟାକୁ ଆମେ କହୁଛେ terminating decimal number. Terminating decimal କେଉଁ ଗୁଡ଼ିକ? ଯେଉଁ ସଂଖ୍ୟା ଗୁଡ଼ିକ ସରିଯିବ। ଅର୍ଥାତ୍ ଯେମିତି ଦେଖନ୍ତୁ, ଧର ଲେଖାଲା 0.25, ଏଇଟା ଗୋଟେ ସରନ୍ତି ଦଶମିକ ସଂଖ୍ୟା। କାହିଁକି ସରନ୍ତି ଦଶମିକ ସଂଖ୍ୟା? ଯେ 0.25 ଏଟା କଣ୍ଟିନ୍ୟୁ କରିନି, ଆଉ ଅଧିକ ସ୍ଥାନ ଅଙ୍କ ନାହିଁ, ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଅଛି। ତ ୟାକୁ ଆମେ ଯଦି ଟେଷ୍ଟ କରିବା, ଏହା ଏକ ପରିମେୟ ସଂଖ୍ୟା ହେବ। କେମିତି ଟେଷ୍ଟ କରିବା? ଧର 0.25 ଆକୁ ଆମେ 100ରେ ମଲ୍ଟିପ୍ଲାଏ କରିବା ଏବଂ ତଳେ ମଧ୍ୟ 100ରେ ଡିଭାଇଡ଼ କରିବା, ତ କେତେ ହେଇଯିବ? ଏଇଟା ହେଇଯିବ 25/100। ତାପରେ କେତେ ହେବ? ତାକୁ ଯଦି ଆହୁରି ସିମ୍ପ୍ଲିଫିକେସନ୍ କରିବା, ପାଇବା 1 ଇଣ୍ଟୁ 25। ଏଇଟାକୁ ଆମେ ସିମ୍ପ୍ଲିଫିକେସନ୍ କଲେ ପାଇବା 4 ଇଣ୍ଟୁ 25। ତ 25 25 କ୍ୟାନସେଲ୍, 1/4। ତ ଆମେ ଯଦି ପରିମେୟ ସଂଜ୍ଞାକୁ ଦେଖିବା, ପରିମେୟ ସଂଖ୍ୟା ସଂଜ୍ଞା କ'ଣ କହୁଥିଲା? ପି କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବେ। ଦେଖ, 1 ଆଉ 4 ଏ ଦୁଇଟି ସଂଖ୍ୟା ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା ଏବଂ q not equal to 0। ଆମର କ୍ୟୁ ସ୍ଥାନରେ 4 ଅଛି, 4 not equal to 0। ଏବଂ ସେମାନଙ୍କ ମଧ୍ୟରେ ଗସାଗୁ ଦେଖ, 1 1, 1 ଚଉ 4। ଗସାଗୁ ଡିଫର ହେଲେ ବି ସିମ୍ପ୍ଲିଫିକେସନ୍ କଲେ ପୁଣି ଗସାଗୁ 1 ଆସିଯିବ। ତ ଏଇଥିରୁ ଆମେ କ'ଣ ଜାଣିଲେ ଯେ 0.25 ଏକ ପରିମେୟ ସଂଖ୍ୟା। ତାହେଲେ ସମସ୍ତ ସରନ୍ତି ଦଶମିକ ସଂଖ୍ୟା, ଏ ଦଶମିକ ସଂଖ୍ୟା ଦୁଇ ସ୍ଥାନ ପରେ ସରିଯାଇଛି, ତେଣୁ ସମସ୍ତ ସରନ୍ତି ଦଶମିକ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା। ଆଉ କେଉଁ ସଂଖ୍ୟା ପରିମେୟ ସଂଖ୍ୟା? ଅସରନ୍ତି ପୌନପୌନିକ ସଂଖ୍ୟା। ଅସରନ୍ତି ପୌନପୌନିକ ସଂଖ୍ୟା, ନନ୍ ଟର୍ମିନେଟିଂ ରିଅକରିଂ ଡେସିମାଲ। ସେଗୁଡ଼ା କ'ଣ ସବୁ? ଧର ଗୋଟେ ସଂଖ୍ୟା ହେଲା 0.3333, ଏଇଗୁଡ଼ିକ ହେବ। ଏଇଟା ଦେଖ, ଅସରନ୍ତି କିନ୍ତୁ ପୌନପୌନିକ ସଂଖ୍ୟା। କାହିଁକି ପୌନପୌନିକ ସଂଖ୍ୟା ନା 3 ରିପିଟ୍ ହେଉଛି, ତ 0.3 ବାର ରିପିଟ୍ ପାଇଁ ଆମେ ବାର ଚିହ୍ନ ଦେଇପାରିବା, ରିଅକରିଂ ହେଉଛି। ତ ଏଇଟା ଗୋଟେ ପରିମେୟ ସଂଖ୍ୟା। ଯଦି ଆମେ ୟାକୁ ପ୍ରମାଣ କରିବା, ଏହାର ପରିମେୟ ରୂପ ମଧ୍ୟ ଆମେ ଲେଖିପାରିବା। ଆମ ପରବର୍ତ୍ତୀ ସମୟରେ ଏହାର ପରିମେୟ ରୂପ କେମିତି ଲେଖିବା ସେ ବିଷୟରେ ଆଲୋଚନା କରିବା। ଏବେ ଆଲୋଚନା କରିବା ଦୁଇଟି ପରିମେୟ ସଂଖ୍ୟା ଭିତରେ ଥିବା ପରିମେୟ ସଂଖ୍ୟା ବା ତୃତୀୟ ପରିମେୟ ସଂଖ୍ୟା ଆମେ କିଭଳି ନିର୍ଣ୍ଣୟ କରିବା। ଏଇ ଦୁଇଟି ସଂଖ୍ୟା ଯେଉଁ ଦେଖିଲେ ଏ ଆଉ ବି, ତାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ହେଉଛି ଏଇ ଦୁଇ ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ। ଅର୍ଥାତ୍ ଏ ଓ ବି ମଧ୍ୟରେ ଥିବା ପରିମେୟ ସଂଖ୍ୟାଟି ହେଉଛି a plus b by 2। ତ ଏଇ ଆଧାରରେ ଆମେ କ'ଣ କରିପାରିବା? ଦୁଇଟି ପରିମେୟ ସଂଖ୍ୟା ଭିତରେ ଅଧିକ ପରିମେୟ ସଂଖ୍ୟା ମଧ୍ୟ ନିର୍ଣ୍ଣୟ କରିପାରିବା। ତିନୋଟି, ପାଞ୍ଚଟି, ଚାରୋଟି, 10ଟି, ଏମିତି ବିଭିନ୍ନ ପ୍ରକାର ଆମେ ନିର୍ଣ୍ଣୟ କରିବା। ଅଧିକ ପରିମାଣରେ ହେଲେ ଆମେ ଏ ସୂତ୍ର ପ୍ରୟୋଗ କରିବାନି, ଅଲଗା ପ୍ରକାର ସୂତ୍ର ପ୍ରୟୋଗ କରିବା। ଯଦି କମ୍ ପରିମାଣର ସଂଖ୍ୟା ଭିତରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ଦେବ, ଅର୍ଥାତ୍ ତିନୋଟି ପରିମେୟ ସଂଖ୍ୟା, ଚାରୋଟି, ଦୁଇଟି ଏଭଳି ଥିଲେ ଆମେ ଏଇ ସୂତ୍ର ପ୍ରୟୋଗ କରିକି କରିବା। ଏବେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କିଭଳି ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ାକୁ ପାଇପାରିବା ସେ ବିଷୟରେ ଆଲୋଚନା କରିବା ଏବଂ ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ ଉଦାହରଣ ନେବା ଯେ 1/3 and 1/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ। ତ ଆସ ଏଇ ଅଙ୍କଟିକୁ କରିବା। 1/3, 1/9 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ। ତାକୁ ଆମେ ଲେଖିଦେଇଛେ x1, x2, x3। ତ x1 କ'ଣ ହେବ? x1 ହେବ 1/2 into 1/3 plus 1/9। ଏଇଟା କେତେ ହେବ? ଆମେ କ'ଣ କରିବା? 1/2 ରଖିବା। ବର୍ତ୍ତମାନ LCM ନେବା 3 9ର 9, 9କୁ ଡିଭାଇଡେଡ଼ କଲେ 3ରେ ଆମ ପାଖରେ 3 ମିଳିବ। 3 ଇଣ୍ଟୁ 1 3 ପ୍ଲସ୍ 9କୁ 9ରେ ଡିଭାଇଡ଼ କଲେ 1, 1 ଇଣ୍ଟୁ 1 1। ତ ଏବେ ହେଇଯାଇଛି କେତେ? 1/2, ଏଇଟା ହେଇଯାଇଛି 3 ପ୍ଲସ୍ 1 4/9, ଏଟା ହେଇଛି 4/18। ଏହାପରେ ଆମେ x2 ବାହାର କରିବା। x2 ହେବ 1/2 into x1 plus 1/9। ତ ଏବେ 1/2 x1 ଜାଗାରେ ଆମେ ପ୍ରୟୋଗ କରିବା 4/18 ପ୍ଲସ୍ 1/9। ତ ଏବେ ହେଇଯିବ ଏଇଟା 1/2, 18 9ର LCM ବା ଲସାଗୁ 18। 18କୁ ଯେତେବେଳେ ଆମେ 18ରେ କାଟିବା, ଆମ ପାଖରେ ଆଉ ରହିବ 1, 4 କେ 4। ତାପରେ ଆମେ ଯେତେବେଳେ 18କୁ ବା 18କୁ 9ରେ ଡିଭାଇଡ଼ କରିବା, ଆମ ପାଖରେ ରହିବ 2, 2 ଇଣ୍ଟୁ 1 2। ତ ଏଇଟା ହେଇଯିବ ବର୍ତ୍ତମାନ 1/2 ଇଣ୍ଟୁ 4 2 6 ବାଇ 18, 6 ବାଇ 18। ତ 6 ବାଇ 18 ଦୁନେ 36। x3 ବାହାର କରିବା। x3 ହେଉଛି 1/2 x2 plus 1/9। ତ ଇଏ ହେଇଯିବ 1/2, ଆଉ ଏଇଠି ରଖିବା 6 by 36 plus 1/9। ତ ଏବେ 1/2 ଆଉ 3 36 ଆଉ 9ର LCM ବା ଲସାଗୁ ହେବ 36। 36 36 cancel, 1 or 36 36 divided କଲା ପରେ 1 ମିଳିବ, 6 ଇଣ୍ଟୁ 1 6, ପ୍ଲସ୍ 9ରେ ଡିଭାଇଡ଼େଡ଼ କଲା ପରେ 4 ମିଳିବ, 4 ଇଣ୍ଟୁ 1 4। ଏଇଟା ହେଇଯିବ 1 ବାଇ 2 ଇଣ୍ଟୁ 6 4 10 ବାଇ 10 ବାଇ 36। ତ ହେଇଯିବ 10 ଇଣ୍ଟୁ 1 10 ବାଇ 72। ତ ଏଇଭଳି ଭାବରେ ଆମକୁ ମିଳିଯାଇଛି ତିନୋଟି ପରିମେୟ ସଂଖ୍ୟା। କ'ଣ ତା ହେଲା? 4/18, ଆଉ ଗୋଟେ ଆମକୁ ମିଳିଛି 6/36 ଏବଂ ଆଉ ଗୋଟେ ମିଳିଛି 10/72। ତ ଏଇ ଯେଉଁ ତିନୋଟି ସଂଖ୍ୟା ପରିମେୟ ସଂଖ୍ୟା ମିଳିଲା, ଏଇଟା କେଉଁଥିରୁ ମିଳିଲା ନା 1/3, 1/9 ମଧ୍ୟରେ ମିଳିଲା। ଏଇଭଳି ଭାବରେ ଆମେ ମଧ୍ୟ ଅଧିକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। କିନ୍ତୁ ଟିକେ ଯଦି ଅଧିକ ସଂଖ୍ୟା ଥିବ, ଏ ମେଥଡ଼ ଆମେ ୟୁଜ୍ କରିବାନି, ଅଲଗା ମେଥଡ଼ ୟୁଜ୍ କଲେ ପରିମେୟ ସଂଖ୍ୟା ଗୁଡ଼ିକ ଶୀଘ୍ର ମିଳିପାରିବ। ତ ଆମେ ଜାଣିଲେ କିଭଳି ଭାବରେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ନିର୍ଦ୍ଦିଷ୍ଟ ପରିମାଣର ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା।